ଖରା ଛୁଟି ହେଲା ଖଟା ଛୁଟି, ପିଲାଙ୍କର ମୁଣ୍ଡ ବ୍ୟଥା ଆସିଗଲା। ଶ୍ରେଣୀ ପ୍ରଥମ ଠାରୁ ଶ୍ରେଣୀ ଦଶମ ପିଲାମାନଙ୍କର। କହିବାର ଅର୍ଥ ହେଲା ଯେଉଁ ବର୍ତ୍ତମାନ ଖରା ଛୁଟି ଚାଲିଛି ଅପ୍ ଟୁ ଜୁନ୍ 18 ତାରିଖ ପର୍ଯ୍ୟନ୍ତ, ସେ ନେଇ ଶିକ୍ଷା ବିଭାଗ ଦ୍ୱାରା ଗୋଟିଏ ନୂଆ ସ୍କିମ୍ ଆରମ୍ଭ କରାଯାଇଛି, ଯାହାଦ୍ୱାରା ପିଲାମାନଙ୍କର ଯେଉଁ ଖରା ଛୁଟି ତାହା ଖଟା ଛୁଟିରେ ପରିଣତ ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏହି ରିଲେଟେଡ଼୍ ଅପଡ଼େଟ୍। ଦେଖନ୍ତୁ, ଏଇଟା ହେଉଛି ସେ ଅଫିସିଆଲ ଲେଟର୍ ଅଟେ, ଯାହାକି 20/4/2023ରେ ଆସିଅଛି। ଏଠାରେ ସମସ୍ତେ ଦେଖିପାରୁଥିବେ। ଆଉ ଲେଟର୍ ନମ୍ବର ହେଉଛି 5176। ଠିକ୍ ଅଛି ନା? ତ ଏଠାରେ ପ୍ରତ୍ୟେକ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଚିଠି କରାଯାଇଛି ଯେ introduction of holiday homework program for students from class 1 to 10th। କହିବାର ଅର୍ଥ ହେଲା, ଶ୍ରେଣୀ ପ୍ରଥମ ଠାରୁ ଆରମ୍ଭ କରି ଶ୍ରେଣୀ ଦଶମ ପିଲାମାନଙ୍କର ଯେଉଁ ସମର ଭେକେସନ୍ ଚାଲିଛି, ସେଇ ସମର ଭେକେସନ୍ ସମୟରେ ପିଲାମାନଙ୍କର ଯେପରି ପାଠପଢ଼ାରେ କୌଣସି ବ୍ୟାଘାତ ନ ହେବ, ସେଥି ନିମନ୍ତେ ହଲିଡ଼େ ହୋମୱାର୍କ ପ୍ରୋଗ୍ରାମ, ଯାହାକୁ ଆମେ ଅବସରକାଳୀନ ଗୃହ କାର୍ଯ୍ୟ ବୋଲି ଆମେ କହିପାରିବା, ତାହାକୁ ଆରମ୍ଭ କରାଯାଇଛି। ଏହି ଅବସରକାଳୀନ ଗୃହ କାର୍ଯ୍ୟରେ ପିଲାମାନଙ୍କୁ କିଛି ଆକ୍ଟିଭିଟି ଦିଆଯିବ, ଯେଉଁ ଆକ୍ଟିଭିଟି ଗୁଡ଼ିକୁ ସେମାନଙ୍କର ବାପା ମା ବା ଅଭିଭାବକମାନେ ତନଖିବେ, ତାକୁ ତଦାରଖିବେ, ଏହାକୁ ଅଧିକ ରୁଦ୍ଧିମନ୍ତର କରିବେ ସେଇ ପିଲାର ଶିକ୍ଷକ। ଠିକ୍ ଅଛି ନା? ତ ଦେଖନ୍ତୁ, ଏଠି କ'ଣ ରହିଛି ଅପଡ଼େଟ୍। ଗ୍ରୀଷ୍ମ ଛୁଟିରେ ଶିକ୍ଷାର୍ଥୀମାନେ ଆନନ୍ଦରେ ବିଭିନ୍ନ ବିଷୟଭିତ୍ତିକ କାର୍ଯ୍ୟ କରିବା ପାଇଁ କେତେକ ପ୍ରସ୍ତାବ ନିମ୍ନରେ ଦିଆଯାଇଛି। ଶିକ୍ଷାର୍ଥୀମାନଙ୍କ ଦକ୍ଷତା କୌଶଳର ଅଭିବୃଦ୍ଧି ପାଇଁ ଏହିସବୁ କାର୍ଯ୍ୟ ଉଦ୍ଦିଷ୍ଟ। ଶିକ୍ଷାର୍ଥୀମାନେ ଖୁସିରେ ଏସବୁ କାର୍ଯ୍ୟ କରି ଅବସର ସମୟକୁ ଉପଯୁକ୍ତ ଭାବରେ ବିନିଯୋଗ କରିବା ସହିତ ମୌଳିକ ଧାରଣା ଗୁଡ଼ିକୁ ଶିଖିପାରିବେ। ଏହି କାର୍ଯ୍ୟ କରିବା ଦ୍ୱାରା ଶିକ୍ଷାର୍ଥୀ ପୂର୍ବ ଶ୍ରେଣୀର ଧାରଣା ଗୁଡ଼ିକୁ ଦୃଢ଼ୀକରଣ କରିପାରିବ, ଯାହା ଗ୍ରୀଷ୍ମ ଛୁଟି ପରେ ଯେତେବେଳେ ସେ ନୂଆରେ କ୍ଲାସ୍କୁ ଜଏନ୍ ହେବ, ସେଥିରେ ତାକୁ ସାହାଯ୍ୟ କରିବ, ପାଠପଢ଼ାରେ କୌଣସି ବ୍ୟାହତ ହେବ ନାହିଁ। ବୁଝିପାରୁଛ? ଯେମିତିକି ଏଠାରେ ଶ୍ରେଣୀ ପ୍ରଥମ ଠାରୁ ଆରମ୍ଭ କରି ଶ୍ରେଣୀ ଦଶମ ପର୍ଯ୍ୟନ୍ତ କେଉଁମାନେ ମାନେ ପ୍ରତି ସବଜେକ୍ଟରେ ସେମାନେ କ'ଣ କ'ଣ ପଢ଼ିବେ, ସେଇ ନେଇ ରହିଛି ଅପଡ଼େଟ୍। ଠିକ୍ ଅଛି? ତ ଏହାର ଡିଟେଲ୍ସ ତ ମୁଁ ଏହି ଭିଡ଼ିଓରେ ପଢ଼ିବିନି। ଏହା ନେଇ ଗୋଟେ ଅନ୍ୟ ଏକ ଛୋଟିଆ ଭିଡ଼ିଓଟେ ନେଇ ଆସିବି, ଯେଉଁଥିରେ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ କ'ଣ କ'ଣ ସବୁ ପଢ଼ିବେ ପ୍ରତି ସବଜେକ୍ଟରେ, ତାକୁ ମୁଁ ସେଠାରେ ଡିସ୍କସ୍ କରିଦେବି। ଠିକ୍ ଅଛି? ତ ନିହାତି ରୂପେ ସମସ୍ତେ ଜାଣିପାରିଥିବେ ଯେ ଆମର ବିଷୟବସ୍ତୁ କ'ଣ ଥିଲା ଆଉ ଖରା ଛୁଟିରେ କ'ଣ କରିବାର ଅଛି, ବୁଲିବାକୁ ଅଛି ନା ପଢ଼ିବାକୁ ଅଛି, ନିଶ୍ଚିତ ରୂପେ ସମସ୍ତେ ଜାଣିପାରିଥିବେ। ଯଦିଓ ଆମକୁ କଥା ଟିକେ ଅଡ଼ୁଆ ଲାଗିଲେ ମଧ୍ୟ, ଅଡ଼ୁଆର ଅର୍ଥ ହେଉଛି ଆମମାନଙ୍କ ସମସ୍ତ ଧାରଣା ଥିଲା ଯେ ଆମେ ସମସ୍ତେ ଗ୍ରୀଷ୍ମ ଛୁଟିରେ ନିହାତି ରୂପେ କିଛି ବୁଲାବୁଲି କରିବା, ନହେଲେ ଟାଇମ୍ ପାସ୍ କରିବା, ମାଇଣ୍ଡକୁ ଫ୍ରି କରିବା। କିନ୍ତୁ ତାହା ସହିତ କିଛି ପାଠ ବି ପଢ଼ିବା ଦରକାର, ଯାହାକୁ ନେଇକି ସରକାର ଆମର ଅପଡ଼େଟ୍ ଦେଇଛନ୍ତି। ଠିକ୍ ଅଛି ନା? ତ ଅପଡ଼େଟ୍ଟି ତୁମମାନଙ୍କୁ କିପରି ଲାଗିଲା, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ, ଭିଡ଼ିଓକୁ ସେୟାର କରିବା ନିଜର ସମସ୍ତ ଫ୍ରେଣ୍ଡମାନଙ୍କ ସହିତ, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ। Thank you, thank you so much.